କନ୍ଧମାଳ କାମ୍ବିରିକିଆ ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ। କେକେଭିଏନ୍ ସଂଗଠନର ମୁଖ୍ୟ ଦାସୁରୁ ମୃତ ସୂଚନା। ମୋଷ୍ଟ ୱାଣ୍ଟେଡ୍ ରହିଥିଲା ଦାସୁରୁ। ଜଣେ ଡିଭିଏଫ୍ ଯବାନ ଆହତ, ବାମ ହାତରେ ଲାଗିଛି ଗୁଳି। ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର। ଆଇଆଇଏମ୍ ସମ୍ବଲପୁର ନୂତନ କ୍ୟାମ୍ପସର ଲୋକାର୍ପଣ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଓଡ଼ିଶାକୁ ଶିକ୍ଷା ଏବଂ ଦକ୍ଷତା ବିକାଶର ହବ୍ କରିବାକୁ ଚାଲିଛି ନିରନ୍ତର ପ୍ରୟାସ। ରାଜ୍ୟର ବିକାଶ ପାଇଁ ସମର୍ପିତ ରହିବାକୁ ଦେଲେ ପ୍ରତିଶ୍ରୁତି। ଛାତ୍ରଛାତ୍ରୀଙ୍କୁ ଶୁଭକାମନା ଜଣାଇଲେ ମୁଖ୍ୟମନ୍ତ୍ରୀ। ଜ୍ଞାନ ଏବଂ ଅଭିଜ୍ଞତାର ଆଧାରରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ଆହ୍ୱାନ। ସମ୍ବଲପୁରରୁ କଂଗ୍ରେସ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। କେନ୍ଦ୍ରରେ ସରକାର ବେଳେ ଓଡ଼ିଶାକୁ କରାଯାଇଛି ଅନେକ ଅବହେଳା। 10 ବର୍ଷରେ ରାଜ୍ୟର ବିକାଶ ପାଇଁ ଅର୍ଥର ନାହିଁ ଅଭାବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅପମାନିତ କରିଛି କଂଗ୍ରେସ। ଆଦିବାସୀ କ୍ଷେତ୍ରକୁ ପର୍ଯ୍ୟଟନ ଭାବରେ କଂଗ୍ରେସ କରିଛି ବ୍ୟବହାର। ଓଡ଼ିଶାକୁ କରାଇଥିଲେ ଗରିବ ଭାବରେ ପରିଚିତ। 2024-25 ଆର୍ଥିକ ବର୍ଷ ପାଇଁ ଲେଖାନୁଦାନ ପାରିତ। 2023-24 ଆର୍ଥିକ ବର୍ଷର ଅତିରିକ୍ତ ବଜେଟକୁ ବି ମିଳିଲା ଅନୁମୋଦନ। ଆସନ୍ତା ବିଧାନସଭା ଅଧିବେଶନରେ ହେବ ଆଗତ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ମନ୍ତ୍ରୀ ପରିଷଦ ବୈଠକ। ଆସନ୍ତା 5 ତାରିଖରୁ ଆରମ୍ଭ ହେବ ବିଧାନସଭାର ଅଧିବେଶନ। ଭାଷା ଏବଂ ସାହିତ୍ୟର ସୁବର୍ଣ୍ଣ ଅଧ୍ୟାୟ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ମହାକୁମ୍ଭରେ ବିକାଶ ଏବଂ ଭବିଷ୍ୟତ ନେଇ ରୋଡମ୍ୟାପ୍। ମୁଖ୍ୟମନ୍ତ୍ରୀ କହିଲେ, ଭାଷା ହିଁ ଜାତିର ମୁକୁଟ, ଦେଇଥାଏ ଏକତାର ମହାମନ୍ତ୍ର। ସମ୍ମିଳନୀର ପ୍ରସ୍ତାବ ଅନୁସାରେ ପଦକ୍ଷେପ ନେବେ ସରକାର। ପ୍ରଫେସର ଦେବୀପ୍ରସନ୍ନ ପଟ୍ଟନାୟକଙ୍କୁ ବିଶ୍ୱ ଓଡ଼ିଆ ଭାଷା ସମ୍ମାନ। ସୀତାକାନ୍ତ ମହାପାତ୍ର, ପ୍ରତିଭା ରାୟ ସମ୍ବର୍ଦ୍ଧିତ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ଝଙ୍କାର। ଭୁବନେଶ୍ୱରରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। କିସ୍ ପରିସରରେ ସମୂହ ଗାନ କଲେ 40,000 ଜନଜାତି ଛାତ୍ରଛାତ୍ରୀ। କତାରରେ ବି ଶୁଭିଲା ପ୍ରତିଧ୍ୱନି। ରାଜଧାନୀର ଚାରିଟି ପାର୍କରେ ଭୂ ଫେଷ୍ଟ। ବିଏମ୍ସି ପକ୍ଷରୁ 7 ଦିନିଆ ଏକାମ୍ର ଉତ୍ସବ। ହିନ୍ଦୁତ୍ୱ ପୋଷ୍ଟର ବୟଙ୍କୁ ଭାରତ ରତ୍ନ। ଲାଲକୃଷ୍ଣ ଆଡଭାନୀଙ୍କୁ ମିଳିବ ଭାରତ ରତ୍ନ। ସାମ୍ବାଦିକତାରୁ ସଂଘ, ସଂଗଠନରୁ ସକ୍ରିୟ ରାଜନୀତିର ଅଭୁଲା ଚେହେରା। ଉପପ୍ରଧାନମନ୍ତ୍ରୀ ଭାବରେ ନେଇଛନ୍ତି ବଡ଼ ନିଷ୍ପତ୍ତି। ଦେଶର ବିକାଶରେ ଆଡଭାନୀଙ୍କର ଅବିସ୍ମରଣୀୟ ଅବଦାନ। 2009ରେ ହୋଇଥିଲେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ଦିଲ୍ଲୀ ମଦନୀତି ମାମଲା ବଢୁଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଅଡୁଆ। ଆପ୍ ବିଧାୟକଙ୍କୁ ବିଜେପି କିଣିବା ଅଭିଯୋଗ ପଡ଼ିଲା ମହଙ୍ଗା। ନୋଟିସ୍ ଦେବାକୁ ସିଏମଙ୍କ ଘରେ ପୋଲିସ ଟିମ୍ର ଡେରା। ଏସିପିଙ୍କ ନେତୃତ୍ୱାଧୀନ ଟିମ୍ର ଛାନଭିନ୍। ଗତକାଲି ବି ସରକାରୀ ବାସଭବନରେ ପୋଲିସ କରିଥିଲା ଖୋଳତାଡ଼।